ଇଏ ବଡ଼ ମେଜର ସେଟବ୍ୟାକ୍ ଆପଣଙ୍କ ପାଇଁ ଯେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଭଳିଆ ନେତା 1500 ଭୋଟରେ ପଛରେ ରହିବା। ଯଦିଓ ଇଏ ଚୂଡ଼ାନ୍ତ ଫଳାଫଳ ନୁହେଁ, ଆମକୁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଆପଣ ଦେଶକୁ ଯୋଡ଼ିବାକୁ ଆପଣଙ୍କ ସହିତ ଚାହୁଁଛନ୍ତି।
କରିବାକୁ ପଡ଼ିବ, ହଁ।
ଆପଣ ଚାହିଁବେ କି ଯେ କଂଗ୍ରେସ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହଉ?
ନାଇଁ, ସେଟା ଆମର କୌଣସି ଆଭିମୁଖ୍ୟ ନୁହେଁ ଯେ କଂଗ୍ରେସ ସହିତ ଯୋଡ଼ିକି କରିବା, କିନ୍ତୁ
କଂଗ୍ରେସର ଅସୁବିଧା ନାହିଁ ସାର୍, ଆପଣଙ୍କର ଅସୁବିଧା ଅଛି।
ଆଗାମୀ ଦିନର ରଣନୀତି, ଆଗାମୀ ଦିନର ଷ୍ଟ୍ରାଟେଜି ଯାହା କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଧାରିତ କରିବେ, ତାକୁ ଆମେ ଫେସ୍ କରିବା, ତାକୁ ଫଲୋ କରିବା।
ନାଇଁ, ଆପଣଙ୍କର ଗୋଟେ ବ୍ୟକ୍ତିଗତ ମତ କ'ଣ ଯେ ପ୍ରକୃତରେ କଂଗ୍ରେସ ସହିତ ଯୋଡ଼ି ହେଲେ ଭଲ ହେବ କି? କାରଣ କଂଗ୍ରେସ ଚାହୁଁଛି ଯେ ଯେକୌଣସି ଦଳ ଥାଉ, ଆଦର୍ଶ ମିଶୁ ନ ମିଶୁ, ବିଚାରଧାରା ମିଶୁ ନ ମିଶୁ, ଆମକୁ ସାରା ଭାରତରେ ଯୋଡ଼ି ଦେବ, ଆମେ ଯେକୌଣସି ଦଳ ସହିତ କମ୍ପ୍ରମାଇଜ କରିପାରିବୁ ବିଜେପିକୁ ହଟେଇବା ପାଇଁ।
ନାଇଁ, ମୋର ବ୍ୟକ୍ତିଗତ ମତରେ
ଏହା ପୂର୍ବରୁ ବିଭିନ୍ନ ଇସ୍ୟୁରେ ଆପଣ କଂଗ୍ରେସ ସହିତ ଏକମତ ହେଇଛନ୍ତି, ବିଭିନ୍ନ ଇସ୍ୟୁରେ ଆପଣ କଂଗ୍ରେସ ସହିତ ରାଲି କରିଛନ୍ତି, ବିଭିନ୍ନ ଇସ୍ୟୁରେ ଡେମନଷ୍ଟ୍ରେସନ ବି କରିଛନ୍ତି, କିନ୍ତୁ ଯେତେବେଳେ ଇଲେକ୍ସନ ଆସୁଛି ସେତେବେଳେ ଆପଣ ଅଲଗା ହେଉଛନ୍ତି।
ହଁ, ରାଇଟ୍ ରାଇଟ୍।
ତ କ'ଣ କହିବେ, ଏ ସୁବିଧାବାଦୀ ରାଜନୀତି ନା କ'ଣ କହିବେ?
ଆମ୍ ଆଦମୀ ପାର୍ଟିର ରାଜନୀତି ଲୋକମାନଙ୍କ ପାଇଁ ହେଉଛି। ତେଣୁ ଆମେ ଲୋକ ଜନସାଧାରଣଙ୍କ ପାଇଁ ଯେଉଁଟା ଭଲ ହେବ ସେଇ ଉପରେ କାମ ଚାଲିଛି ଏବଂ ଏଥିରେ କଂଗ୍ରେସର କି ବିଜେପିର କି କୌଣସି ଦଳର କୌଣସି ସ୍ଥାନ ନାହିଁ ବୋଲି ମୁଁ ଭାବୁଛି। ଏଇଟା ମୋର ବ୍ୟକ୍ତିଗତ।
ନାଇଁ, ଆପଣ ସ୍ୱାଗତ କରିବେ କି ଯଦି କଂଗ୍ରେସ ସହିତ କେତେବେଳେ ଗୋଟେ ଗଠବନ୍ଧନର ଚିନ୍ତା କରାଯାଇପାରେ, ବିଭିନ୍ନ ରାଜ୍ୟରେ ଆଗକୁ ଯେତେବେଳେ ନିର୍ବାଚନ ଆସିବ ଆପଣ ଲଢ଼ିବାକୁ ଉଚିତ ମନେ କରିବେ କି?
ନାଇଁ, କୌଣସି ଦରକାର ଜରୁରୀ ନୁହେଁ। ଆମେ ଆମର ଜନତାଙ୍କ ପାଇଁ କାମ କରିବୁ।
ଦେଖନ୍ତୁ ସୁଦର୍ଶନ ଦାସ, ଆପଣଙ୍କ ସହ ଶିବସେନା ରାଜି ହେଇପାରେ ବା ଆପଣ ଶିବସେନା ସହିତ ରାଜି ହେଇକି ଗଠବନ୍ଧନ କରି ବିଜେପିକୁ ହଟେଇ ଦେଇପାରନ୍ତି ମହାରାଷ୍ଟ୍ରରେ, କିନ୍ତୁ ଆମ୍ ଆଦମୀ ପାର୍ଟି ଏତେ ବଡ଼ ରିସ୍କ ନେବାକୁ ଚାହୁଁନି ସାର୍ ଆପଣଙ୍କ ସହିତ ଗଠବନ୍ଧନ କରିବା ପାଇଁ।
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ତିୱାରୀ ବାବୁ ଯାହା କହୁଛନ୍ତି, ଆଗାମୀ କାଲି ଦେଶର ଅବସ୍ଥା କ'ଣ ହେବ, କିଭଳି ସମ୍ଭାବନା ସୃଷ୍ଟି ହେବ ଆମ ସମସ୍ତଙ୍କ ସାମ୍ନାରେ, ଏକଥା ଆଜି କହିହେବ ନାହିଁ। ମୁଁ ଏକଥା ଆଉଥରେ ପୁଣି କହିବାକୁ ଚାହେଁ, ଦେଶ ଯେଉଁଭଳି ରାସ୍ତାରେ ଯାଉଛି ଏବଂ ଯେଉଁ ଢଙ୍ଗରେ ବିଜେପି ନିଜକୁ କଣ୍ଡକ୍ଟ କରୁଛି, ସେଇ ପରିପ୍ରେକ୍ଷୀରେ ଆପଣ ଆଦୌ ବା ମୁଁ ବା ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ଏମିତି ଗୋଟେ ଅବସ୍ଥା ଆସିପାରେ ଯେଉଁଠିକି ଯେଉଁମାନେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ସେମାନେ ଏକାଠି ହେବାର ସମ୍ଭାବନା ଅଛି, ସେମାନେ ଏକାଠି ହେଇପାରନ୍ତି। ତେଣୁ ସେ ଏକାଠି
ନିହାତି
ନାଇଁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଏଠି ଯୋଡ଼ିଏ କଥା ଆମେ ଦେଖୁଛେ
ହେବା ପ୍ରକ୍ରିୟାରେ ଆପ୍ ଆସିବ କି ନାହିଁ, କଂଗ୍ରେସ କେତେ ବାଟ ଯିବ, ଅନ୍ୟମାନେ କେଉଁଠି ଆସିବେ, କ'ଣ ଆସିବେ, ଲେଫ୍ଟ ପାର୍ଟି ମାନେ କେଉଁଠି ଆସିବେ, ସମାଜବାଦୀ କେଉଁଠି ଆସିବ, ଏ କଥାଟା ସମୟ କହିବ। କିନ୍ତୁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଭାରତବର୍ଷରେ, ଯେଉଁ ସମ୍ଭାବନା ଭିତରେ ଆମେ ଦେଖୁଛେ ଯେ ଧର୍ମନିରପେକ୍ଷତାରେ ବିଶ୍ୱାସ କରୁଥିବା ଦଳମାନେ ସେମାନେ ଏକାଠି ହେବେ।
ନା, ଅତୀତରେ ମଧ୍ୟ ଅନେକ ସମ୍ଭାବନା ଦେଖା ଦେଇଥିଲା। ଅତୀତରେ ମଧ୍ୟ ଅନେକ ସାମୁଖ୍ୟ ଗଠନ କରିବାର ପ୍ରୟାସ କରାଯାଇଛି, ଯେଉଁ ପ୍ରୟାସ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବଂ ଏଠି ଗୋଟିଏ କଥା, ଅନ୍ୟ ଦଳମାନଙ୍କୁ ଯୋଡ଼ିବା ପାଇଁ କଂଗ୍ରେସ ପକ୍ଷରୁ ଯେତିକି ପ୍ରୟାସ ହେଇଛି, ସେ ପ୍ରୟାସ ତୁଳନାରେ ଅନ୍ୟ ଦଳମାନଙ୍କୁ ଭିନ୍ନ ଅଲଗା ଅଲଗା କରି ରଖିବାରେ ବିଜେପିର ଯେଉଁ ଭୂମିକା, ସେ ଅନେକ ମାତ୍ରାରେ ସଫଳ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ନିହାତି, ହଁ।
ତାର ଉଦାହରଣ ହେଉଛି ବିଜେଡି। ଓଡ଼ିଶାରେ ବିଜେଡିକୁ ଏଭଳି ଭାବରେ ସ୍ଥିତିରେ ରଖାଯାଇଛି, ମୁଁ ଖାଲି ଉଦାହରଣ ଦେଉଛି ଯେ କୌଣସି ପରିସ୍ଥିତିରେ ବିଜେପି କ୍ଲଚରୁ ବାହାରିକି ବିଜେଡି ଅଲଗା ହେଇକି କୌଣସି ମେଣ୍ଟ, ନୂଆ ମେଣ୍ଟ ସହିତ ସାମିଲ ହେବାର ସାହସ କରିପାରିବନି।
ବାହାରୁଛି, ବାହାରୁଛି, ବାହାରିଗଲା।
ଏଭଳି ଗୋଟେ ପରିସ୍ଥିତି ଯେଉଁଠି ରାଜ୍ୟସଭା ଆସନ ସମର୍ପି ଦେଉଛି ବିଜେପିକୁ ବିଜେଡି, ସେଭଳି ସ୍ଥିତିରେ ସେ ବିଜେପି କ୍ଲଚରୁ ବାହାରିକି ବିଜେପି ବିରୋଧୀ କୌଣସି ଶକ୍ତି ସହିତ ସାମିଲ ହେବ, ସେଭଳି ସମ୍ଭାବନା ନିକଟ ଅତୀତରେ ଭବିଷ୍ୟତରେ ଦେଖାଯାଉନି। ତେଣୁ ଆମେ କେବଳ ଆମ୍ ଆଦମୀ ପାର୍ଟି କଥା କହିଲେ ହେବନି, ବିଜେଡି ମଧ୍ୟ ଗୋଟିଏ ଦାୟିତ୍ୱ।
ସଞ୍ଜୟ ସିଂ କ'ଣ କହୁଛନ୍ତି?
दिल्ली की जनता ने बता दिया, एक मिनट इसको बंद कर दो, इसको बंद कर दो एक मिनट। दिल्ली की जनता ने बता दिया कि दिल्ली के 2 करोड़ लोगों के परिवार का बेटा अरविंद केजरीवाल है और उसको कोई हरा नहीं सकता। दिल्ली के 2 करोड़ परिवार के लोगों ने बता दिया कि उसके बेटे के खिलाफ जो अमित शाह की शक्ति लगी, उनकी पूरी कैबिनेट लगी, 300 भाजपा के सांसद लगे, सारी सत्ता लग गई, पूरी की पूरी ताकत लग गई, 5-5 मुख्यमंत्री लगाए, कई पूर्व मुख्यमंत्री लगाए, सारी सत्ता, सारी पैसा, सारा ताकत, सारी नफरत उगलने के बाद दिल्ली के 2 करोड़ लोगों ने अपने परिवार के बेटे को प्रचंड बहुमत दिलाया, प्रचंड बहुमत दिलाया और पूरे देश में संदेश दिया कि काम की राजनीति होगी, काम की राजनीति, मुद्दों की राजनीति होगी, मुद्दों की राजनीति, आम आदमी की बुनियादी जरूरतों को पूरा करने के लिए केजरीवाल जी ने तन मन पूरा समर्पित करके 5 साल तक दिल्ली वालों की जो सेवा की, उसका ये बड़ा परिणाम आप लोगों के पक्ष में आया है। बहुत बहुत ढेर सारी बधाई आप सबको, हृदय से बहुत बहुत बधाई, बहुत बहुत शुभकामनाएं। एक बड़ी जीत की ओर आप बढ़ रहे हैं और अभी तक 58 के आंकड़े आए हैं, लेकिन ये आंकड़ा अंतिम तक और बढ़ेगा। बहुत बहुत शुक्रिया, बहुत बहुत धन्यवाद।
ପାର୍ଟିର ନେତା ସଞ୍ଜୟ ସିଂ କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ନିଜର କୃତଜ୍ଞତା ବା ଦଳର କୃତଜ୍ଞତା ଜାହିର କରୁଛନ୍ତି ଦିଲ୍ଲୀବାସୀ ଯେଉଁଭଳି ଭାବରେ ରାୟ ଦେଇଛନ୍ତି। ଯତୀନ ମହାନ୍ତି, ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ରମାରଞ୍ଜନ ନିର୍ଦ୍ଦେଶ ଦେଲେଣି ଯେ ବ୍ରେକ୍ ନିଅନ୍ତୁ, କିନ୍ତୁ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ଅତି ସଂକ୍ଷେପରେ ନେବାକୁ ଚାହୁଁଛି ସାର୍। ବ୍ରେକ୍ ପୂର୍ବରୁ ସରକାର ଆଉ କରିହେବନି ନା?
ମତେ ସେ ଶୁଣନ୍ତୁ, ସେଠି ତ ଦିଲ୍ଲୀରେ ତ ହରାଇ ଦେଲେ, ଏଠି ବି ସାଇଡ୍ ଲାଇନ୍ କରୁଛନ୍ତି ଆପଣମାନେ।
ନାଇଁ ନାଇଁ, ବିଲକୁଲ ନୁହେଁ, ମୁଁ ଗୁରୁତ୍ୱ ଦେଉଛି ସାର୍।
15 ମିନିଟ୍ ହେଲାଣି ମୁଁ ଚୁପଚାପ ବସିଛି, କାରଣ ଆମ ପାର୍ଟିଟା ଟିକେ ଭଲ କରୁନି ବୋଲି ମୁଁ ଚୁପଚାପ ବସିଛି, ନହେଲେ ମୁଁ ଆପଣ
ନାଇଁ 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 ନାଇଁ, ଆପଣ ଚୁପଚାପ, ଆପଣ ସାର୍ ନାଇଁ, ଆପଣ ମାସ ମାସ
ନା, ନାଇଁ,
ଆଙ୍କରିଂଟା ମୁଁ କରୁଥାନ୍ତି।
ଧରି ଚୁପଚାପ ନଥିଲେ ନା, ମୁଁ ସେଥିପାଇଁ ସରି ଯଦି ମୁଁ ଆପଣଙ୍କୁ ମାନେ ଟିକେ ଇନଜଷ୍ଟିସ୍ ହେଇଛି ତାହେଲେ ମୁଁ ଦୁଃଖିତ ସେଥିପାଇଁ। ମୋତେ ଏବେ ବି କୁହନ୍ତୁ ଖୋଲିକିରି।
ନା ନାଇଁ, ମୋ ପାର୍ଟି ଯଦି ଜିତନ୍ତା ତାହେଲେ ଆଙ୍କରିଂ ମୁଁ କରୁଥାନ୍ତି, ଆପଣ ଶୁଣୁଥାନ୍ତେ।
ନାଇଁ ନାଇଁ, ବିଲକୁଲ ବିଲକୁଲ ବିଲକୁଲ। ତେଣୁ ହାରିବା ଲୋକ ବି ଟିକେ ଧୈର୍ଯ୍ୟ ଧରିବା ଦରକାର। କଂଗ୍ରେସ ସାର୍ ଦେଖନ୍ତୁ କେତେ ଧୈର୍ଯ୍ୟ ଧରିଛି, ଶୂନ ସଂଖ୍ୟା ଥାଇକିରି ବି।
ଆଉ ମୁଁ ସେ ତାଙ୍କୁ ଦେଖି ତ ମୋ ଧୈର୍ଯ୍ୟ ବଢ଼ିଯାଉଛି।
ମୋତେ ଅତି ସଂକ୍ଷେପରେ କୁହନ୍ତୁ ମୋତେ। ନାଇଁ ନାଇଁ ସାର୍, ଆପଣ ମୋଟରୁ ଅଭିମାନ କରନ୍ତୁନି, ମାନ ଅଭିମାନ ରଖନ୍ତୁ ନାହିଁ।
ନାଇଁ ନାଇଁ
ଯାହା ଦିଲ୍ଲୀବାସୀ ଦେଇଛନ୍ତି ତାକୁ ଗ୍ରହଣ କରିବା ଶିଖନ୍ତୁ ସାର୍। ମୋତେ ଅତି ସଂକ୍ଷେପରେ କୁହନ୍ତୁ ସାର୍ ଯେ ଆଉ ସରକାର କରିହେବନି, ଶାହିନବାଗରୁ ସରକାର ଗଠନ ସମ୍ଭବ ନୁହେଁ, ଏକଥା ପ୍ରମାଣିତ ହେଇଗଲା।
ନାଇଁ, ଶାହିନବାଗ ଓ ସରକାର ପୁରା ବିଷୟ ଦୁଇଟା ଅଲଗା ଅଲଗା। ଶାହିନବାଗକୁ ଆଧାର କରିକି ସେଠି ଗୋଟେ ସରକାର କରିବା ପାଇଁ
ନାଇଁ, ସରକାର ଆଉ ଗଠନ ହେଇପାରିବନି, 12:30 ହେଲାଣି, ସରକାର ଆଉ ଗଠନ କରିହେବନି,
ନାଇଁ, ପାଖାପାଖି ସରକାର ଗଠନ
ଆଉ ଗଠନ ହେଇପାରିବନି।
ସରିଗଲା ସାର୍।
ନାଇଁ,
ସମ୍ଭାବନା ନାହିଁ,
ଦିଲ୍ଲୀ ଗଲା,
ଏଥର
କେନ୍ଦ୍ରୀୟ
ସମ୍ଭାବନା ନାହିଁ।
ପୁରା
ନେତାମାନେ ବୟାନ ବଦଳେଇଲେଣି କି?
ଝାଡ଼ଖଣ୍ଡ ଯାଇଥିଲା, ଦିଲ୍ଲୀ ବି ଗଲା,
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ,
କେନ୍ଦ୍ରୀୟ ନେତାମାନେ ଆଶା ଛାଡ଼ିଲେଣି କି?
ସିରିଜ ହାରିଲେ ସାର୍ ଆପଣ ଫାଷ୍ଟ।
ସରକାର ଗଠନ ହେଇପାରିବ ନାହିଁ ଏ କଥାରେ ଆଉ କୌଣସି ଦୋରାୟ ନାହିଁ। କାରଣ 12:30 1 ବାଜିଲାଣି, ମୋତେ ଲାଗୁଛି
ଯାହା ମାନିଲେ ଆପଣ
ହ୍ୟାଟ୍ରିକ୍ ପରାଜୟ।
ଅଧାରୁ ଅଧିକା ରାଉଣ୍ଡ ହେଇଯିବଣି, କିନ୍ତୁ ଏ ଫିଗର ବଦଳିବ। ଇଏ ଫିଗର ଯେଉଁ ଅଛି ଆପଣ ବାହାର ଦେଖାଉଛି, ଇଏ ଆଗକୁ ଯିବ, 21 ପର୍ଯ୍ୟନ୍ତ ଯାଇପାରିବେ, ସେଥିରେ ମୋର ସନ୍ଦେହ ନାହିଁ।
21 ହେଇଯିବ, ଓଲଟି ଯାଇପାରେ। ଆଚ୍ଛା, କିନ୍ତୁ ତଥାପି ଆପଣ ଦୁଃଖିତ ନା ଖୁସି? 21 ହେଲେ ବି ଦୁଃଖିତ ନା ଖୁସି?
ନାଇଁ, ଏଥିରେ ଦୁଃଖିତ ହେବା ଖୁସି ହେବାର କିଛି ନାହିଁ।
ଆଚ୍ଛା,
ସରକାର କରିବା ପାଇଁ ଆମେ ଲଢ଼ିଥିଲୁ, ସରକାର ହେଇପାରିଲା ନାହିଁ, ତେଣୁ ତାକୁ ଆଗାମୀ ଦିନରେ କିଭଳି ବିଚାର କରିକି ଆଉ ପୁନର୍ବାର ଦିଲ୍ଲୀରେ ଆମର ପୁରୁଣା ସ୍ଥିତି ଫେରି ଆସିବ ସେଥିପାଇଁ ଚିନ୍ତା କରିବା କଥା।
କିନ୍ତୁ କେଜରିୱାଲ ଯିଏ ମ୍ୟାନ୍ ଅଫ୍ the match ହେଇଛନ୍ତି ତାଙ୍କୁ ତ ଧନ୍ୟବାଦ ଦେବା କଥା, ବିନୟ ତିୱାରୀଙ୍କୁ ତ ଧନ୍ୟବାଦ ଦିଅନ୍ତୁ।
ଲୋକମାନେ ତ ଧନ୍ୟବାଦ ଦେଇଛନ୍ତି, ବିନୟଙ୍କୁ ଏଠି ମୁଁ ଧନ୍ୟବାଦ ଦେଇଦେଉଛି, ତ ସେ କଥା ନାହିଁ।
ହଁ ହଁ,
କଥା ହେଉଛି ଯେ ଯେଉଁବେଳେ, କିନ୍ତୁ ମୁଁ ଆଜି ବି କହୁଛି ଯେଉଁ ପ୍ରସଙ୍ଗ କଥା ଅଛି, ପ୍ରସନ୍ନ ବାବୁ ଉଠେଇଲେ ଯେ ଅଧାରୁ ଅଧିକ ଅଧିକାଂଶ ରାଜ୍ୟ, ଅଧିକାଂଶ ସହିତ ମୁଁ ସହମତ ନୁହେଁ, ଅଧିକାଂଶ ରାଜ୍ୟ କରିନାହାନ୍ତି, ଅଧିକାଂଶ ଜନତା କରିନାହାନ୍ତି,
ଧୀରେ ଧୀରେ।
କିଛି ଲୋକ ନାଇଁ,
କିଛି କିଛି ଲୋକ କରିଛନ୍ତି, କିଛି କିଛି ଲୋକ କରିଛନ୍ତି ଏବଂ ବିରୋଧୀ ସରକାର ମାନେ ହିଁ କରିଛନ୍ତି, କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଏବଂ ତାଙ୍କର ଶୁଣନ୍ତୁ ଟିକେ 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 ରାଜନୈତିକ ସ୍ୱାର୍ଥମାନଙ୍କୁ ନେଇକି, ରାଜନୈତିକ ସ୍ୱାର୍ଥକୁ ନେଇକି କରିଛନ୍ତି।
ଆପଣଙ୍କ ମେଣ୍ଟ ଦଳ ମଧ୍ୟ କରିଛନ୍ତି।
କିନ୍ତୁ ସେଥିପାଇଁ ତାର ଅର୍ଥ ନୁହେଁ ଯେ ଅଧିକାଂଶ ଲୋକ କରିଛନ୍ତି, ଅଧିକାଂଶ ରାଜ୍ୟ କରିଛନ୍ତି।
ସାର୍ ଆପଣ ବି ତ ରାଜନୀତି କରୁଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁ ନା?
ତେଣୁ ଏ ବିଷୟ ହିଁ ନାହିଁ। ଆଜି ଯେଉଁଥିପାଇଁ କରିଛନ୍ତି, ଯାହା କରିଛନ୍ତି, ସେ କଥା ଜନସାଧାରଣ ଦେଖାଯାଉଛି।
ଓକେ,
ଆଗାମୀ ଦିନ ଆହୁରି ତାକୁ ଆଉ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସହିତ ଆଉ ଥରେ ସମ୍ପର୍କ କରିକି ଏ ବିଷୟ
ଠିକ ଅଛି।
ଏ ରେଜଲ୍ଟ ଦେଖିକି ବିହାର ଏବଂ ପଶ୍ଚିମବଙ୍ଗ କଥା ବି ଆପଣଙ୍କୁ ଚିନ୍ତା
ପଡ଼ିବ।
ହଁ।
କରିବାକୁ ପଡ଼ୁଥିବ ସାର୍, ଯେ କ'ଣ ହେବ ବିହାର ଆଉ ପଶ୍ଚିମବଙ୍ଗ, ହାତରୁ ଖସିବନି ତ? ଆହୁରି କସରତ କରିବାକୁ ପଡ଼ିବ। ରାଷ୍ଟ୍ରବାଦ ଆଉ ମୁଖ୍ୟ ପ୍ରସଙ୍ଗ ନୁହେଁ, ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ରଖିବାକୁ ପଡ଼ିବ ଆପଣଙ୍କୁ।
ଏବେ ବି ରାଷ୍ଟ୍ରବାଦ ମୁଖ୍ୟ ପ୍ରସଙ୍ଗ, ଏବେ ବି ରାଷ୍ଟ୍ରବାଦ ମୁଖ୍ୟ ପ୍ରସଙ୍ଗ।